ବାତ୍ୟା ଡର ଏବେ ମାଡ଼ି ଆସିଲାଣି। ଠିକ୍ ପୂଜା ବେଳେ ଦକ୍ଷିଣ ଓଡ଼ିଶାରେ ମାଡ଼ ହୋଇପାରେ। ବାତ୍ୟାରୁ ବର୍ତ୍ତି ଗଲେ ବି ପ୍ରବଳ ବର୍ଷାରେ ବୁଡ଼ିବ ଓଡ଼ିଶା, ଏମିତି ଆଶଙ୍କା କରିଛି ପାଣିପାଗ ବିଶେଷଜ୍ଞ। ଏମିତି ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। ପାଣିପାଗ ବିଭାଗ କିନ୍ତୁ ଏବେଠାରୁ ସେମିତି କୌଣସି ସୂଚନା ଦେଇନାହିଁ। କହିଛି, 10ରୁ 11 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଅବପାତର ରୂପ ନେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି 4ରୁ 5 ଦିନ ମଧ୍ୟରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଅନୁମାନ ଅନୁସାରେ ଦୁଇଟି ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ ଏବଂ ଗୋଟିଏ ମିଆଁମାର ଉପରେ ରହିଛି, ଯାହା 11 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। କେନ୍ଦ୍ରୀୟ ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ପତନ, ତାପମାତ୍ରା ଏବଂ ଉପର ବାୟୁମଣ୍ଡଳର ସ୍ଥିତି ଏମିତି ରହିଛି ଯେ ଲଘୁଚାପ ଘନୀଭୂତ ହେବ। ଏହା ବାତ୍ୟାର ରୂପ ନେବାର ବି ଆଶଙ୍କା ରହିଛି। ଗତିପଥ ରହିବ ଉତ୍ତର ଉତ୍ତର ପଶ୍ଚିମ। ଏପରି ହେଲେ ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ ଗୋପାଳପୁର ଭିତରେ ବାତ୍ୟା ମାଡ଼ ହୋଇପାରେ। ଯାହା ହେଲେ ବି ଓଡ଼ିଶାରେ 13 ତାରିଖ ଅର୍ଥାତ୍ ଅଷ୍ଟମୀଠାରୁ ବର୍ଷା ଆରମ୍ଭ ହୋଇଯିବ। 14 ତାରିଖ କିମ୍ବା 15 ତାରିଖରେ ବାତ୍ୟା ମାଡ଼ ହୋଇପାରେ। 15, 16 ଏବଂ 17 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଡକ୍ଟର ପଶୁପାଳକ ଆକଳନ କରିଛନ୍ତି। ଦ୍ୱିତୀୟଟି ଏବେ ଦକ୍ଷିଣ ଚୀନ୍ ସାଗରରେ ରହିଛି। ବାତ୍ୟାର ରୂପ ନେଇ ଏହା ଭିଏତନାମ, କାମ୍ବୋଡ଼ିଆ, ଥାଇଲାଣ୍ଡ ଉପସାଗର ଏବଂ ମିଆଁମାର ଅତିକ୍ରମ କରି ପ୍ରାୟ ଏକା ସମୟରେ ଦକ୍ଷିଣ ବଙ୍ଗୋପସାଗରରେ ପ୍ରବେଶ କରିବ। ଏହା ବି ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଯଦି ପ୍ରଥମଟି ବିଶେଷ ଘନୀଭୂତ ହୁଏ, ତେବେ ଦ୍ୱିତୀୟ ଘନୀଭୂତ ହୋଇ ଆନ୍ଧ୍ର ମୁହାଁ ହୋଇ ଗତି କରିବ। ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି କି 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା କିମ୍ବା ଗଭୀର ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟା କେବେ ଏବଂ କେଉଁଠି ହେବ, ତାହା ଏବେଠୁ କହିବା ସମ୍ଭବ ନୁହେଁ। 13 ତାରିଖ ବେଳକୁ ଗତି ଆରମ୍ଭ ହେବ। ଓଡ଼ିଶା ପ୍ରତି ପ୍ରଭାବରେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସୂଚନାଯୋଗ୍ୟ ଯେ 2013ରେ ଫାଇଲିନ୍ ଏବଂ ପରବର୍ଷ ହୁଡ଼ୁହୁଡ଼ୁ ବାତ୍ୟା ପୂଜା ବେଳେ ହିଁ ତାଣ୍ଡବ ରଚିଥିଲା। ସମ୍ଭାବ୍ୟ ଲଘୁଚାପ ଏବଂ ଏହାର ଓଡ଼ିଶାରେ ପ୍ରଭାବକୁ ଆଶଙ୍କା କରି ପୂର୍ବରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।